ରାମ ରାଜ୍ୟରେ ଅଯୋଧ୍ୟାରେ ସମସ୍ତେ ଭାବିଛନ୍ତି ଯେ ମନ୍ଥରାର ମନ୍ତ୍ରଣାରେ ରାମଚନ୍ଦ୍ର ବନବାସ ହେଲେ, କିନ୍ତୁ ପ୍ରକୃତ କାହାର ଦୋଷ ଯୋଗୁଁ ସିଏ ଇଏ ହେଲେ?
ଆଜ୍ଞା, ମୁଁ କଳାକାର, ମୁଁ କହୁନି ଯେ କାଲି ହେଲେ ପଚାରିଥାନ୍ତ, ଆଜି ସବୁ ଯାକ ପଚାରିଦବ ଆଜ୍ଞା। ଏଇ ଯୋଉଟା ଚାଲିଛି ହେଲେ ରାମଚନ୍ଦ୍ର କାହାର କଣ କହିଲେ ଆଜ୍ଞା? କାହାର ଅଭିଶାପରେ ରାମଚନ୍ଦ୍ର? ଆଉ ଗୋଟେ ମଜା କଥାଟେ କହିବି। ହଉ, ରାମଚନ୍ଦ୍ର ପାଞ୍ଚଟା କାରଣ ଲାଗି ବନବାସୀ ହେଲେ। ଗୋଟେ ତା ଭିତରୁ ଗୋଟେ କାରଣ କହୁଛି ଆଜ୍ଞା। ସମୟ ହଁ, ଭୁଲ ନ କଲେ ହବ କି? ଭୁଲ ନ କଲେ ହବ? ହଁ, ମୁଁ ତାର ପାଞ୍ଚଟା କାରଣ ଭିତରୁ ଗୋଟିଏ ଯୋଡ଼ିଏ ଏକା କହିବି, ସମୟ ଅଭାବ କହିହବନି। ଆଜ୍ଞା ଠିଆ ହେଇଛନ୍ତି ଏପଟେ, ପଚାରିବେ ପ୍ରଶ୍ନ।
ଏହା ଶୁଣିବାକୁ ଲୋଡ଼ା ମଥା ହେ ବଡ଼ ବିଚିତ୍ର କଥା, ବଡ଼ ବିଚିତ୍ର କଥା। ଆଜ୍ଞାଙ୍କର ଉତ୍ତର ଦେଇଦେଲେ, ଏଇଟା ଆପଣ କହିବେ।
ଠିକ ଅଛି, ମୁଁ ଏବେ କହିବି।
ମୁଁ
ହଁ, ବୋଲ ବୋଲ। ଆ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମର୍ପିତ ବାମ ଭାଗଂ ପାଣଂ ମହାଶାୟକ ଚାରୁ ଚାପ ନମାମି ରାମ ରଘୁବଂଶନାଥଂ ଭବଦୀପୋତ ଭରତଗ୍ରଜ ଭକ୍ତପ୍ରିୟ ଭାନୁକୁଳପତି ବାମଂ ଭୂତା ତ୍ରିନାଥ ଭୁବନ ଦୀପତ୍ୟ ଭଜାମି ରାମ ଭବରଗବଦ୍ୟଂ। ହା
ହେ ଆ
ରାମ ନାରାୟଣ ପୁଣି ଜଗତ କାରଣ କାହିଁକି ବନକୁ ପୁଣି କରିଲେ ଗମନ? ତେବେ ଗୋଟିଏ ଉଦାହରଣ ହେ ବାବୁ ଦେଉଛି,
ହଁ ହଁ
ମନ ଦେଇ ପଣ୍ଡିତେ ତାହା ଶୁଣିବେ ବସି।
ହଁ ହଁ
ରାମଚନ୍ଦ୍ରକୁ ହେଲା ଚାରୋଟି ବର୍ଷ, ଧୂଳି ଧୂସୁରୀ ଆମର ପ୍ରଭୁ ଜଗତନାଥ।
ହଉ ହଉ।
କୈକେୟୀ କୋଳରେ ପୁଣି ଖାଉଥିଲେ, କୋଳରେ ମାଙ୍କର ନୀତି ଶୋଉଥିଲେ। ପ୍ରିୟ ପୁତ୍ର ରାମ ପୁଣି ଗୋଟେ କୈକେୟୀଙ୍କର, ଧୂଳି ଧୂସର ହେ ରଘୁକୁଳ ବୀର।
ହଁ ହଁ।
କୈକେୟୀ ହାତରେ ଖୁଆଇ ଦେଲେ ଜନ୍ଦି ଖାଇ, ନହେଲେ ଉପାସରେ ଯାଆନ୍ତି ଶୋଇ। ନୀତି ଗମାନ୍ତରେ ଦିଅନ୍ତି କୈକେୟୀ ଯୋ ଅନ୍ନ, ଏଥୁ ଅନନ୍ଦରେ ଶୁଣ ମୋ ପ୍ରଭୁଙ୍କ କାରଣ।
ହଁ ହଁ।
ତୁଷିରେ ଆମର ଦେବତା ରଘୁପତି, କୈକେୟୀ ମା ପୁଣି ପୁଅକୁ ଡାକନ୍ତି, ଆରେ ଧନ ମୋର ମୋଟିକି ଚନ୍ଦନ, ମୋ ପୁନେଇ ଜନରେ ମୋର ପୁରୁଷୋତ୍ତମ। ଖାଇବା ବେଳେ ରାମରେ ହୋଇ ତ ଗଲାଣି, ଭୋକ ଲାଗୁନାହିଁ କିରେ ମୋର ରଘୁମଣି? ରାମ କହିଲେ, ମାଗ ତୋ କୋଳକୁ ଯିବି, ତୋ ହାତରୁ ଖାଇବି, ଗୋଟିଏ କଥା ମାଗ ତୋତେ ମୁଁ ମାଗିବି। କୈକେୟୀ କହିଲେ, ତାରାକୁ ମାଗିଲେ ଆଣିଦେବି, ଇନ୍ଦ୍ର ସମ୍ପଦ ବାବୁରେ ଖୋଜିଦେବି, ଅଯୋଧ୍ୟାପୁର ମଣ୍ଡାଇ ଦେବୀ ରେ ରଘୁନାଥ। ସେକାଳେ ପ୍ରଭୁ ରାମ ଯୋଡ଼ି ଦେଲେ ହସ୍ତ,
ହଁ ହଁ।
ମାଲ 14 ବର୍ଷ ପୁଣି ଭୁବନକୁ ଯିବି, ମତେ ପଠାଇବୁ ଲୋ ବନକୁ ଯଦି।
ଠିକ।
14 ବର୍ଷ ମା ବନକୁ ଯିବି, ମୋତେ ତୁ ପଠାଇବୁ ମାଲ ଯଦି, ଆଜି ତୋ କୋଳରେ ଗୋ ମୁହିଁ ବସିବି, ଆନନ୍ଦରେ ଅନ୍ନ ମୁହିଁ ଗ୍ରହଣ କରିବି।
ହଉ ହଉ।
ମୂର୍ଚ୍ଛାଗତ ହେଲେ ମା କୈକେୟୀ ରାଣୀ, ଏ କେଡ଼େ କଥା କରୁଛୁ ରେ ମୋ ଧନମଣି, ତୋତେ ଛାଡ଼ି ପାରିବି କି ଦଣ୍ଡରେ ମୁହିଁ, ମରିଯିବି ମରିଯିବି ରେ ରଘୁ ସାଇଁ।
ହଁ ହଁ। ଠିକ।
ଚେତା ପାଇ କହିଲେ କୈକେୟୀ ସେଦିନ, କେମିତି ବନକୁ ଯିବୁ ଆରେ ରାମ? ରାମ କହିଲେ, ମା ଦୃଷ୍ଟକୁ ମାରିବି, ସନ୍ଥମାନଙ୍କୁ ମୁଁ ପାଳନ କରିବି, କେଡ଼େ ବଳିଷ୍ଠ ମାଗ ଅଛି ଅସୁର,
ହଁ ହଁ।
ତାକୁ ମାରିବି ମା 14 ବର୍ଷର।
ଠିକ।
କୈକେୟୀ ରାମ ଏ କଥା ଜାଣିଛନ୍ତି, ଦୈବରେ ଯାହା ବାବୁ ପଡ଼ିଲା ବିପଦୀ।
ଏକ ଦିନେ ଦଶରଥ ରାଜା କୈକେୟୀ ନେଇ ବନସ୍ତକୁ ଗଲେ ପୁଣି ବୁଲିବା ପାଇଁ।
ହଁ ହଁ। ଠିକ।
ମୃଗ ଗଣ୍ଡା ଗୟଳ ଶୁକର ଦେଖିଲେ, କେତେ ପୁଣି ଖଗ ମୁଗକୁ ଦେଖୁଥିଲେ। ସେଦିନ ଦଇବରେ ନାହିଁ ତ ମୃଗ, ସନ୍ଧ୍ୟା ହୋଇଗଲା ହେ ପଣ୍ଡିତେ ଆଜ।
ହଁ ହଁ।
କାମ୍ୟକ ବନ ବୋଲି ବନର ନାମ, ସେ ବନକୁ ଗଲେ ପତି ପତ୍ନୀ ମେନି ଜନ।
ହଁ ହଁ।
ଦଇବରେ ଏକାଳେ ହୋଇଲାଣି ରାତି, ଧୀରେ ଧୀରେ କହିଲେ ଦଶରଥ ନୃପତି, ରାତିଟା ଏଇଠେ ଆଜି କଟାଇବା, ରାତି ପାଇଲେ ସୁନ୍ଦରୀ ରାଜ୍ୟକୁ ଯିବା। ଏ ତ ନାରୀ ଜାତିରେ ବଡ଼ ଚତୁରୀ, ସ୍ୱାମୀକୁ ବିପଦ ପଡ଼ିବ ତାହାରି।
ହଁ
ବଢ଼ାଇ ଦେଲେ ତାଙ୍କ ଜାନୁ ଯୁଗଳ, ଜାନୁରେ ଶୋଇଲେ ଦଶରଥ ମହିପାଳ।
ହଁ। ହଁ
ନୀରବତା ରକ୍ଷା କର ପଣ୍ଡିତ ଶ୍ରେଣୀ, କହିବା ପ୍ରଭୁଙ୍କ ଅମୂଲ୍ୟ କାହାଣୀ।
ହଁ ହୋ।
ଶୋଇଛନ୍ତି ରାଜା ରାଣୀ କୋଳରେ, ଏକାଳେ 12 ଘଣ୍ଟ ରାତି ହେଲା ବେଳେ। ସାର୍ଗୁଣା ପକ୍ଷୀ ତାର ଆରେ ଝିଅଟେ ଅଛି, ସାର୍ଗୁଣା ପକ୍ଷୀର ଝିଅ ମାକୁ କହୁଛି, ମାଲୋ ମଣିଷ ମାଂସରେ ମନ, ଖାଇବାକୁ ମୋହର ରହିଛି ମନ।
କଣ କହୁଛି?
ସାର୍ଗୁଣା ମା ପୁଣି ଦେଲା ତାକୁ କହି, ଆଜଠୁ ଶନି ଗ୍ରହ ପଡ଼ିବ, ଆଜିଠାରୁ 14 ବର୍ଷ ଶନି ଗ୍ରହ ପଡ଼ିବ, ଯିଏ ରାଜା ଥିବ ସେ ରାଜାଟା ମରିବ।
ହଁ ହଁ। ହଁ ହଁ।
ବଲ୍ଲ ମାଂସ ଖାଇବୁ ଆଲ ମୋର ଝିଅ, ଆନନ୍ଦ ମନରେ ତୁ ନିହୋ। ଏ କଥା ଶୁଣୁଥିଲେ ମା କୈକେୟୀ ରାଣୀ, ପଶୁ ପକ୍ଷୀ କଥା ମାତ ଜାଣିଦେଲେଣି।
ହଁ ହଁ।
ସକାଳ ହେଲା କାହାକୁ ନ କହିଲେ, ସ୍ୱାମୀକୁ ନେଇ ସୁନ୍ଦରୀ ଅଯୋଧ୍ୟା ଗଲେ। ଦୈବର କଥା ପୁଣି ଶୁଣ ଆପଣ, ରାମକୁ 18 ବର୍ଷ ହୋଇଲା ପୂର୍ଣ୍ଣ।
ହଁ
ଚୈତ୍ର ଶୁକ୍ଳ ପୁଣି ନବମୀ ତିଥି, ସପ୍ତମୀ ତିଥିରେ ଆନନ୍ଦରେ ବିଚାରନ୍ତି।
ହଁ। ହଁ ହଁ।
ବଶିଷ୍ଠ ଜାବାଳିକ ତ ବାମଦେବ ମନ୍ତ୍ରୀମାନଙ୍କୁ ଦେଇ ବିଚାରନ୍ତି ଆଜ। ରାମକୁ କରିବି ଅଯୋଧ୍ୟାରେ ରାଜା, ଆନନ୍ଦରେ ପାଳିବ ଦେଶର ପ୍ରଜା। ଏକଥା ପ୍ରଘଟ ତ ହୋଇଗଲାଣି, ମନ୍ଥରା ଦାସୀ ଏ କଥା ଶୁଣିଲାଣି।
ହଁ ହଁ।
କୈକେୟୀ ନିକଟରେ ଦେଲା ଖବର, ରାମ ନବମୀରେ ରାମ ରାଜା ହେବ ଅଯୋଧ୍ୟାର।
ହଁ
ଆନନ୍ଦ ହୋଇଗଲେ କୈକେୟୀ ରାଣୀ, ମାଳଟେ ମାଳଟେ ପୁଣି ଗଳାରୁ କାଢ଼ିଲେଣି। କାହିଁକି ଭଲ ସମ୍ବାଦ ଦେଲୁ ମୋତେ, ନହେଲେ ରାମ ମରିଯାଆନ୍ତା ସତେ।
ହଁ। ହଁ, ଠିକ।
ବିଚାର କଲେ କୈକେୟୀ, ମନ ଭିତରେ ରଖିଲେ, ଭଲ କଥାଟେ କହିଲୁ, ଯଦି ରାମ ରାଜା ହେଇଯାଇଥାନ୍ତା ତାହେଲେ 14 ବର୍ଷ ଶନିଗ୍ରହରେ ମୋ ପୁଅ ମରିଯାଆନ୍ତା।
ହଁ ହଁ।
ହାରଟେ ଦେଲେ ଯେମିତି ମନ୍ଥରା ଫିଙ୍ଗିଦେଲେ।
ହଁ
କହିଲେ କ'ଣ ଦଉଛୁ? ହଲୋ, ରାଜମାତା ହବ କିଏ ନା କୌଶଲ୍ୟା, ରାଜରାଣୀ ହେବ ସୀତା।
ହଁ। କୌଶଲ୍ୟା।
ତୋ ପୁଅ ଯୋ ଦରିଦ୍ରକୁ ସେ ଦରିଦ୍ର, ତୁ କୌଶଲ୍ୟାର ପାଟଦାସୀ ହବୁ। ତାହେଲେ କୈକେୟୀ ବୋଇଲା ଆଠୁ ଗୋଟେ ମନ୍ତ୍ରଟେ ଆଣିବା, ମୋ ପୁଅ କେମିତି ବଞ୍ଚିଯାଉ।
ହଁ
ତାହେଲେ ମନ୍ଥରା କହିଲା ତୁ ଗୋଟେ କାମ କରନୁ, ହା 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 ଦୁଇ ବର ମାଗିଥିଲୁ ଲୋ ଦୁଇ ଥର ତୁହି, ଆଜି ସେଇ ବର ଗୋଟି ମାଗଲୋ କୈକେୟୀ।
ହଁ।
ପ୍ରଥମେ ଭରତ, ପ୍ରଥମ ବରେ ଭରତ ରାଜା ପୁଣି ହେଉ, ଦ୍ୱିତୀୟ ବର ସେ ରାମ 14 ବର୍ଷ ଯାଉ। ବିଚାର କଲେ କୈକେୟୀ ମୋର ଧନ ଏହି, 14 ବର୍ଷ ବନ ଯିବା ପାଇଁ ମାଗିଥାଇ। ଆରେ ହସିଲା ମନ୍ଥର ବୁଢ଼ୀ, ହସିଲେ କୈକେୟୀ, ମୋ ରାମଟା ପୁଅଟାକୁ ତୁ ଦେଲୁ ଲୋ ବଞ୍ଚାଇ।
ରାତି ପାଇଲେ ରାମ ହୋଇବେ ରାଜନ। ନାରୀ ପ୍ରିୟ ଦଶରଥ ଗଲେ ଚାଲିଣ, ଦେଖିଲେ କୈକେୟୀର ଆଖି ଫୁଲିଛି, ରାତି ଯାକ ନିଦ୍ରାରେ କଥା ଭାବୁଛି।
ହଁ ହଁ। ହଁ ହଁ।
ମାଗିବି ସିନା ବର ମୋ ରାମ ବନ ଯିବ, କେତେ ଦୁଃଖ ସଙ୍କଟ ମୋ ପୁଅକୁ ପଡ଼ିବ।
ହଁ ହଁ।
କାନ୍ଦନ୍ତି କୈକେୟୀ ରାତି ଉଜାଗରେ, ରାତି ହୋଇଗଲା ଝିଅ ଲୋ ଏହି ପ୍ରକାରେ। ଦଶରଥ ଯିବାରୁ ଏ ଶୋଇଛି ରାଣୀ, ଧୀରେ ଧୀରେ କହିଲେ ଅଯୋଧ୍ୟା ରାଜା ପୁଣି, କାହିଁକି କାନ୍ଦୁଛୁ ମୋ ଗୋରୀ କନିଆ, ସାଇ ପଡ଼ିଶାଙ୍କର ମୁହଁରେ ନିଆଁ।
ହଁ ହଁ।
ଭାଙ୍ଗି ଯାଇଥିଲେ ମୁଁ ଗଢ଼ାଇ ଦେବି, ହଜି ଯାଇଥିଲେ ତୋ ପାଇଁ ଖୋଜି ଦେବି। କୈକେୟୀ କହିଲେ ମୋର ପ୍ରାଣନାଥ, ମାଗିବି ଦେବ କି ହେ ମୋତେ ପଦାର୍ଥ। ଦଶରଥ କହିଲେ ରାଜା ତ ରାମ, ଯାହା ମାଗିଲେ କାଲିକି ଦେବି ରତନ।
ହଁ।
କୈକେୟୀ କହିଲା ନାହିଁ, ଆଜି ଏକା ଦେବ ରାତି, ଆଜି ଏକା ରାତିରେ।
ଆଜି ଏକା ଦେବୁ। ହଁ।
ଦଶରଥ କହିଲେ ମୋ ରାମ ରାଜା ହେଇଯାଉ, ତମେ ଯାହା ମାଗିବ ଦେବି, ଏଇଟା ପାଇଁ ଚିନ୍ତା କରୁଛ।
ହଁ। ହଁ।
କୈକେୟୀ କହିଲା ହବନି, ଆଜି ଏକା, ଆଜି ଏକା ଦିଅ।
ନା।
ସେତେବେଳେ କହିଲେ ଦଶରଥ ମାଗଲ ସୁନ୍ଦରୀ, ନାରୀ ପ୍ରେମରେ ବଶୀଭୂତ ହୋଇଛନ୍ତି ଦଶରଥ। କହିଲେ କ'ଣ ବର ମାଗିବ? କୈକେୟୀ କହିଲେ ମୋତେ ପୂର୍ବରୁ ଦିଟା ବର ଦେଇଥିଲ, ଦେବାକୁ କହିଥିଲ ସମ୍ବାରସୁର ବଧ ବେଳେ, ତମକୁ ସଙ୍କଟ ପଡ଼ିଥିଲା, ରଥ କିଳା ଖସିଥିଲା, ମୁଁ ସେଠି ରଖିଥିଲି, ଦିଟା ବର ମାଗିବି।
ହଁ।
ଆରେ କୈକେୟୀ ଦଶରଥ ତ ଆଉଁସି କହିଲେ ଆରେ ସୁନ୍ଦରୀ, ଯାହା ବର ପୁଣି ମାଗିବ ଦେବି, ଆଣିଦେବି ନେ ନବରୀ। କୈକେୟୀ କହିଲେ ଶୁଣ ପ୍ରାଣଧନ ରାମ, ଭରତ ରାଜା ହେଉ, ରାମଚନ୍ଦ୍ର ବନ 14 ବର୍ଷ ବନଗାମୀ ହୋଇଯାଉ।
ମୁତୁରି ମୁତିଲା କମଳ ତିନ୍ତିଲା ଦାଣ୍ଡକୁ ଲାଗିଲା ଧାର। ମୁତୁରି ବୋଲୁଛି ଆହୁରି ମୁତିବି ହସି ଯାଉ ଘର ଦ୍ୱାର।
ଆରେ ଚିନ୍ତାରେ ପଡ଼ିଲେ
ବେଲା ଆଜି ଆଉ ମୋଟର ବନ୍ଦ କରିବାର ନାହିଁ।
ମୁଁ କେତେବେଳେ କହୁଥିଲି?
ବଡ ଜିଦିଆ ମାଇକିନା ଆଜ୍ଞା।
ଆଜ୍ଞା।
ବେଲେ ଆଜି ଆଉ ମୋଟର ବନ୍ଦ କରିବାର ନାହିଁ।
ତେବେ ବାପରେ ଶୁଣେ, କୈକେୟୀ କହିଲେ ରାମଚନ୍ଦ୍ର ଅଯୋଧ୍ୟାରେ ଭରତ ରାଜା ହଉ, ଦ୍ୱିତୀୟ ବରରେ ରାମ 14 ବର୍ଷ ବନକୁ ଯାଉ।
ହଁ, ଚାଲୁ। ହଁ ହଁ, ଯାଉ।
କୈକେୟୀ ଦଶରଥ ମୂର୍ଚ୍ଛାରେ ପଡ଼ିଲେ, କ'ଣ ତମେ ମାଗିଲ?
ହଁ, ଆହା,
ଠିକ ଅଛି, ଦ୍ୱିତୀୟ ପ୍ରଥମ ବରଟା ନିଅ, ଦ୍ୱିତୀୟ ବର ନିଅନି।
ହଁ, ନିଅନି।
ପ୍ରଥମ ବରଟା କ'ଣ ନା ଭରତ ରାଜା ହଉ ହଉ, କିନ୍ତୁ ରାମଚନ୍ଦ୍ର ବନ ଯିବାଟା କ'ଣ ଠିକ?
କଣ ହେଉ? ହଉ, କାଟିଦିଅ।
ଯେତେ ବୁଝେଇଲେ କୈକେୟୀ ଗଲେ ହବନି।
ହବନି, ଯିଏ ବଣକୁ ଯିବାଟା ଯିବ।
କାନ୍ଦି କାନ୍ଦି ଦଶରଥ ଥିଲେ ତହିଁ ଆର ଦିନ, କାହିଁକି ନା କାନ୍ଦୁଛନ୍ତି ମୋ ରାମ ଯିବ ବନକୁ,
ହଁ ହଁ ହଁ,
କେତେ କଷ୍ଟ ପାଇବ, ଯଦି ନ ଯିବ ମୋ ରାମଟା ମରିଯିବ,
ଆହା, ହଁ, ମରିଯିବ।
ଯିଏ ରାଜା ହବ ସିଏ ମରିବ, ଇଆଡ଼େ ମୋର ଆନନ୍ଦ ମନ, ଇଆଡ଼େ ଦୁଃଖ, ମୋ ପିଲା କ'ଣ ଖାଇବ?
ହଁ ହଁ,
ହାତରେ ଖୁଆଇଲେ ଯୋଉ ରାମ ଖାଉଥିଲା, ସେ ରାମ ବଣରେ ଯିବ, କଷା ଫଳ ଖାଇବ, ଜଟିଆ ବେଶଟା ହବ।
ଆହା, ହଁ, ଆହା,
ହେଣୁ କୈକେୟୀ କାନ୍ଦୁଛନ୍ତି। ରାତି ପାଇଲା ରାମଚନ୍ଦ୍ର ରାଜା ହେଇଯିବେ।
ହଁ
ଚୈତ୍ର ଶୁକ୍ଳ ନବମୀ ଦିନ ରାମଚନ୍ଦ୍ର ଗଲେ ଜୁହାର କଲେ ମା ବାପାଙ୍କୁ, ଦେଖିଲେ ମାଙ୍କ ଆଖିରେ ନିଦ ନାହିଁ, ବାପାଙ୍କ ଆଖିରେ ନିଦ ନାହିଁ।
ହଁ,
କହିଲେ ମା କ'ଣ ଏ
କାହିଁ କାନ୍ଦୁଛ? ଏ
କ'ଣ ହେଇଛି ତମର?
ହଁ
ସେତେବେଳେ ଦଶରଥ କହିପାରିଲେନି ଭରତ ରାଜା ହେଉ, ରାମ 14 ବର୍ଷ ବନକୁ ଯାଉ।
ହଁ ହଁ, ଆହା,
କୈକେୟୀ କହିଲେ ଧନରେ ତୋ ମନବାଞ୍ଛା, ଆରେ ତୋର ମନବାଞ୍ଛା ପୂର୍ଣ୍ଣ ହୋଇଗଲା, ଏବେ ପଚାରୁ କେମିତି? ଗୋଟିଏ ବରରେ ମାଗିଲି ବରରେ ଭରତ ହେବ ନୃପତି। 14 ବର୍ଷ ପିତା ସତ୍ୟପାଳି ରାମ ଯାଅ ବନବାସ। ହସି ହସି ପୁଣି ଆନନ୍ଦ କହିଲେ ସେହିଦିନ ସୀତାନାଥ।
ସାପ ଛାଡ଼ିଦେଲା କାତିଲ ବଉଳ, ସାପ ଛାଡ଼ିଦେଲା କାତି, ତୋ ଘଇତାକୁ ମନ ପାଉନାହିଁ, ମୋ ଥିଲେ ହେଲୁ ସାଥୀ।
ମନ୍ଦ
ଏମିତି ନାଇଁ, ଏମିତି ନାଇଁ। ଆଉଥରେ ହେବି ସାଥୀ, ମୋ ଘଇତା ମନେ ପାଉନି।
ନାଇଁ ନାଇଁ,
ମୋ ଘଇତା ଗୋଟେ ସୁନ୍ଦରିଆଟା ତ ଇଏ।
ଆଉ କେମିତି ଡାକୁଥିଲୁ ଚା ଶିକାର ଯା।
ଏବେ ବବେ ତା ଘଇତା ରଜା ପିଲା ଭଳିଆ ହେଠି ଏତେ ନମ୍ବର ଦେହ, ତୁ କ'ଣ ଜାଣିଛୁ?
ହଁ, କଣ?
କେତେ ବଡ଼ ନମ୍ବର ଲୋକ ଜାଣିଛୁ ନା?
ହଁ,
ହଁ,
ଆଙ୍କେ ହେଲେ କେମିତି କହୁଦଉଛୁ? ଦେଖ ଦେଖ।
କ'ଣ ନମ୍ବରଟା କହି।
କେଉଁଟା ଦେଖିବ? ଓ
ଆରେ 6 ଫୁଟକୁ ଇଞ୍ଚ ଉଣା, 6 ଫୁଟ ଇଞ୍ଚ ଉଣା ନାହିଁ ତୋ ଘଇତା ନମ୍ବା ଲୋ।
ଉଣା।
ସେଇଟା କହୁନ।
ଆରେ ବାପ, କ'ଣ ହେଲା ଜାଣିଛୁ ବାପ?
ହଁ
ଏତେ ନମ୍ବାକୁ ତତେ ଛାଡ଼ିଦବ, ତୋ ସାଥୀ ହେଇଯିବ।
ହଁ ହଁ।
ବାବାରେ, କ'ଣ ହେଲା ଜାଣିଛୁ ନା? ଆରେ ରାମଚନ୍ଦ୍ରପୁରୀ କହିଲେ ବଚନ, ଧନ୍ୟ ଧନ୍ୟ ଗୋ ଜନନୀ, ଦୃଷ୍ଟ ମାରି ସନ୍ଥ ପାଳି ରଖିବି ଏହି ମେଦିନୀ। ପିତାକୁ ବୁଝାଇ ଦେବ ରଘୁନାଥ ବନବାସ ଚଳିଗଲେ। ଆଉ ଲକ୍ଷ୍ମଣ ସୀତାକୁ ଆନନ୍ଦ ମନରେ ତାଙ୍କ ସଙ୍ଗେ ନେଇଗଲେ।
ବେଦିରି ଘରର କୁଲା ହେ ଭାଇନା, ବେଦିରି ଘରର କୁଲା, ୟାକୁ ବିବାହ ହୋଇ ହୋଇଲି ଉଲା ହେ, 6 ମାସରେ ଯୋଡ଼ା ପିଲା।
କି ତୋର କଣ ନଷ୍ଟ ହେଇଗଲା କି ରାଗୁଛୁ ଯେ?
ଆରେ ଲକ୍ଷ୍ମଣ କହିଲେ, ଆହେ ପ୍ରଭୁ ରାମ, ମୁଁ ହିଁ ମଧ୍ୟ ବନ ଯିବି। ସୀତାନନ୍ଦରେ ଲୁଗାକୁ ହୋଇଗଲେ ପିନ୍ଧା ପିନ୍ଧି। କେତେବେଳେ ନାଥ ଆଦେଶ ଯିବ ହେ, ବନଗାମୀ ହେବି ମୁହିଁ। ଏମନ୍ତ ବଳରେ ହସି ହସି ତାକୁ କହିଥିଲେ ରଘୁସାଇଁ।
ସାଇକେଲ ଉପରେ ଟିଭି ହେ ଭାଇନା, ସାଇକେଲ ଉପରେ ଟିଭି, 200 ମାଗିଲେ 400 ଦେବି, ମୁଁ ସିନେମା ଦେଖେଇ ନେବି।
ଭଲ। ହଁ, କାହିଁ 5000 ଦେଲେ ଯିବିନି କହୁନୁ?
ଯା ଯା।
ନାଇଁ, ସେ ଯିବନି।
ହଁ, ଆସିକା ହଲ ହଲ ବନ୍ଦ ହେଇଗଲାଣି।
ହରେ ଭାଇ, ହଲ ନାଇଁ, ସିନେମା ହଲ।
ହଁ ହଁ ହଁ
ଆରେ ଭାଇଆ, ଇଏ ଗୋଟେ କାରଣରେ ରାମଚନ୍ଦ୍ର ବନଗାମୀ ହେଲେ।
ହଁ
14 ବର୍ଷ ଶନିଗ୍ରହ ଥିବାରୁ ସେ ବନଗାମୀ ହେଲେ।
ହଁ
14 ବର୍ଷରେ ଯିଏ ରାଜା ହେବ ସିଏ ମରିବ।
ହଁ
ଆଉ ଗୋଟେ କଥା, କୈକେୟୀକି ବରଦାନ ମାଗିଥିଲେ ପୂର୍ବରୁ ବାପ ଅଭିଶାପ ଥିଲା କାର ନା ସୋମବତୀଙ୍କର ଯୋଉ ପିଲା ରୂପ ହେଇଥିଲେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଭିକାରୁଣୀ ହେଇଥିଲେ, ଖୋଜିଥିଲେ, ସୋମବତୀଠାରୁ ଅଭିଶାପ ହେଇଥିଲେ, ଏ ସୀତାକୁ ନବ ତୁ ଭୋଗ କରିପାରିବୁନି।
ହଁ ହଁ ହଁ। ଆଚ୍ଛା। ହଁ
ଆଉ ଗୋଟେ କଥା ଅଛି, ପର୍ବତ ନାରଦ ଅମ୍ବରୀଶ ରାଜାଙ୍କର ଶ୍ରୀମତୀ ଝିଅ, ସେ ଶ୍ରୀମତୀ ଝିଅକୁ ଏ ନାରାୟଣକୁ କରିଦେଲେ ଭାଲୁ, ଆକୁ କରିଦେଲେ ବାନର।
ହଁ ହଁ।
ଏଣୁ ଦିଟା ଯାକ ମାଗିଥିଲେ କନ୍ୟାକୁ। ଏଣୁ ପର୍ବତ ନାରଦ ଅଭିଶାପ ବଳରେ, ଶୁଣ ଆଏ ଭଗବାନ, ଯୋ ଶ୍ରୀମତୀକି ନିଅନ୍ତି ଆପଣ ଭୋଗ ନ କରିବେ ଶୁଣ। ବନବାସ ଯିବ ସୀତା ପୁଣି ଦେଖ ସଙ୍ଗତରେ ଥିବ ରହି। ଏମିତି ଯେମିତି ଚୋରାଇ ନେଲ ହେ, ଜଣେ କେ ନେବ ଚୋରାଇ।
କୁହରେ ପଡ଼େ କତୁରୀ ଭାଇ ନାହିଁ, କୁହରେ ପଡ଼େ କତୁରୀ, ଏଇଟା ଆଇଛି ସେ ଜମୁତୁରୀ ଯେ ଗାଁରେ ପଡ଼ିଲା ହୁରି।
କହିଲେ ଆମେ ଜଣେ ତ ଭାଲୁ ତ ଜଣେ ତ ବାନର, ଆମର ସାହାଯ୍ୟ ନେବ। ସୁନ୍ଦରୀ ସୀତାକୁ ସେଇଠାରୁ ପୁଣି ଉଦ୍ଧାର ତୁମେ କରିବ। ତଥାପି ଭୋଗ ନ କରିବ ସୀତାକୁ ବନଗାମୀ ହେବେ ସେହି। ଅଯୋଧ୍ୟା ଭୂମିକୁ ଫେରି ନ ପାରିବେ, ପାତାଳକୁ ଯିବେ ସେହି।
ଏ ହୁଡ଼ାରେ ଉଠିଲା ଲିମ୍ବ ହେ ଭାଇନା, ହୁଡ଼ାରେ ଉଠିଲା ଲିମ୍ବ, ଗାୟକ ଆସିଲେ ଗାହାଣ କରି ତାଙ୍କ ମାଇପ ଦଉଛି ଡିମ୍ବ। ଏଇଟା ଭଲ ଲାଗିଲାନି?
କି ଲାଗିଲା?
ଏଇଟା ଭଲ ଲାଗିଲାନି?
ଭଲ ଲାଗିଲା।
ଆଉ
ଯାହା ହଉ,
ମୋର ଟିକେ ଏ ହାତରେ ମିଶା।
ମିଶେଇ ଦେ। ଆଉ ସେଇଟା କହୁନ।
ଗୁରୁ, ମୁଁ ଗୁରୁ ଆଜ୍ଞା, ଗୁରୁ ବଡ଼ ଭାଇ, ଇଏ ମୋ ମାଉସୀର ପୁଅ, ମୁଁ ବଡ଼ ବାର।
ଆଜ୍ଞା ହଁ ଆଜ୍ଞା, କି ତମ ମାଇପ ଡିମ୍ବ ଦଉନି କି?
କାହିଁ ଦବେ ଅଙ୍ଗନବାଡ଼ି କବେ?
ଅଣ୍ଡା ବାଡ଼ିରେ କଣ ହେଇଛି କି? ହଁ, ସେଇଠି କଣ ହେଇଛି? ଦିଦି ହେଇଛି, ଅଣ୍ଡା ଦଉନି?
ହଁ, ଅଣ୍ଡା ସେ କାହିଁ ଦବ?
ଏ ପିଲାମାନଙ୍କୁ ଡବଲ କେଶର ବାଲା ଦଉଛି, ବଡ଼ ବଡ଼ ଅଣ୍ଡା।
ଛି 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 ଛି, ର ତ ର ନା ଟିକେ ଆଜ୍ଞା। ଅନେକ କାରଣ ଅଛି ରାମ ବନବାସର, ଅନେକ କାରଣ, ତା ଭିତରୁ କିଛି କିଛି କହିଲି, ବୁଝିଲେ?
ହଁ,
ହଉ, ଆଉ କ'ଣ କହିବେ?
ଓ ଆପଣ ଯାହା କହିଲେ ମନ ପାଇଲା,